ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ପୁଣି ଆଉ ଗୋଟେ ବାସ୍ତୁ ବିଷୟ ନେଇକି ମୁଁ ଆସିଛି ଆଜିର ଭିଡ଼ିଓରେ। ଭିଡ଼ିଓ ବହୁତ ଉପଯୋଗୀ ହେବ। ଦେଖନ୍ତୁ, ବାସ୍ତୁ କାହାକୁ କୁହାଯାଏ? ବାସ୍ତୁ ହେଲା ଘରେ ଆମେ ଯେଉଁ ଜିନିଷ ରଖୁଛୁ ସେସବୁର ପ୍ରଭାବ ଆମ ଲାଇଫରେ କେମିତି ପଡ଼ୁଛି। ହେଲା କି ଆକ୍ଚୁଆଲି ଛୋଟରୁ ଛୋଟ ଜିନିଷ ହେଉ କି ବଡ଼ରୁ ବଡ଼ ଜିନିଷ ହେଉ, ସମସ୍ତଙ୍କର ଗୋଟେ ଭାଇବ୍ରେସନ୍ ଅଛି। ସେଇ ଭାଇବ୍ରେସନ୍ଟା ଆମ ଲାଇଫ୍ ଉପରେ ପଡ଼େ। ଆଉ ଯେଉଁଟାକି ମୁଁ ଆଜି ନେଇକି ଆସିଛି କି ଜୋତା, ଯେଉଁ ଡ୍ରେସ୍ ଆମେ ପିନ୍ଧୁଛୁ ସବୁବେଳେ ନା, ଡ୍ରେସ୍ ଜୋତା ପୁରା ମେଣ୍ଟେନ୍ ହେଇକି ରହିବା ଦରକାର। ଜୋତାର ପ୍ରଭାବ ଆମ ଲାଇଫ୍ରେ ବହୁତ ଶୀଘ୍ର ପଡ଼େ। କାହିଁକି ପଡ଼େ? ଦେଖନ୍ତୁ, ଜୋତା ହେଉଛି କି ଆମର ଜୋତା କେଉଁଠି ପିନ୍ଧୁ ଆମେ? ପାଦରେ ପିନ୍ଧୁ। ପାଦଟାରେ ଯେଉଁ ପାଦ ପୋର୍ସନଟା, ସେଇଟା ଶନି ଗ୍ରହର ପ୍ରଭାବ ପାଦ ଉପରେ ବେଶୀ ପଡ଼େ। ଆପଣମାନେ ଦେଖିଥିବେ, ଯେତେବେଳେ ଶନି ଦଶା ପଡ଼େ, ଆଗ ପାଦ ଉପରେ ମାଡ଼ ହୁଏ। ହେଲା କି ପାଦ ହେଲା ଶନି ଗ୍ରହର ପ୍ରଭାବ ପାଦ ଉପରେ ବେଶୀ ପଡ଼େ। ସେଥିପାଇଁ ଯେଉଁ ଚପଲ ଜୋତା ଆମେ ପିନ୍ଧୁଛୁ, ସେଥିପାଇଁ ଚପଲ ଜୋତାର ଯେଉଁ ବାସ୍ତୁ ପ୍ରଭାବ ସେଟା ଶନି ଗ୍ରହରୁ ଆମକୁ ମିଳେ। ଆଉ ଶନି ଗ୍ରହର ଯେଉଁ ଫଳ ସେ ଦିଅନ୍ତି, ସେ ବହୁତ ଶୀଘ୍ର ଦିଅନ୍ତି। ସମସ୍ତେ ଏଇଟା ଜାଣିଛନ୍ତି, ଯେତେବେଳେ ଶନି ଦଶା ପଡ଼େ ଭଲ ଫଳ ବି ଶୀଘ୍ର ଦିଅନ୍ତି, ଖରାପ ଫଳ ବି ଶୀଘ୍ର ଦିଅନ୍ତି। ଆଉ ଶନି ଗ୍ରହ ହେଲେ କ୍ୟାରିୟରର ଉନ୍ନତି ପାଇଁ ଶନି ଗ୍ରହ ଯେଉଁ ଗ୍ରହ ଦାୟୀ, ସିଏ ହେଲେ ଶନି ଗ୍ରହ। ତେଣୁ ଜୋତା ଚପଲ ଯେଉଁ ଅନୁସାରେ ଆପଣ ରଖିବେ, ପିନ୍ଧିବେ, ଆପଣଙ୍କ କ୍ୟାରିୟର ସେଇ ଅନୁସାରେ ନିର୍ଦ୍ଧାରିତ ହେବ। ତାର ସେ ଭଲ ଫଳ ବି ଦେବ ଜୋତା, ଆଉ ଖରାପ ଫଳ ବି ଦେବ। ତେଣୁ ଆପଣମାନେ ନିଶ୍ଚିତ ଜାଣିବାକୁ ଚାହିଁବେ କି ଜୋତା କେମିତି ରଖିବେ, କେଉଁଠି ରଖିବେ, ସିଡ଼ି ଘର ତଳେ ରଖିବେ କି ନାହିଁ, ଏସବୁ ମୁଁ ଆପଣଙ୍କୁ ଡିଟେଲରେ ଆଜି କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। କିଛି ପଚାରିବାକୁ ଥିଲେ କମେଣ୍ଟ କରିକି ମୋତେ ପଚାରି ପାରିବେ, ନହେଲେ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ। ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଜୋତା ସବୁବେଳେ ସଫା ଆଉ ପଲିସ୍ଡ ରହିବା ଦରକାର, ସଫା ସୁତୁରା ଜୋତା ରହିବା ଦରକାର। ଜୋତା ଯେତେ ଆପଣ ମଇଳା ହେଇଥିବ, ଛିଣ୍ଡା ହେଇଥିବ, ପୁରୁଣା ହେଇଯାଇଥିବ, ଘୋରି ଯାଇଥିବ, ତାହେଲେ ଆପଣଙ୍କ ଭାଗ୍ୟ ବି ଘୋରିଯିବ ତା ସାଙ୍ଗରେ। ଯେତିକି ଆପଣ ସକ୍ଷମ ସେଇ ଅନୁସାରେ ଆଜିକାଲି ମାର୍କେଟରେ ତ ସବୁ କଷ୍ଟରେ ସବୁ ଦାମରେ ଜୋତା ମିଳୁଛି, ଆପଣ ସେଇ ଅନୁସାରେ ଜୋତା ଆଣିକି ପିନ୍ଧନ୍ତୁ। ଯେତେବେଳେ ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ଜୋତାକୁ ପରିଷ୍କାର କରିକି ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଜୋତା ଯେତେ ଅପରିଷ୍କାର କରିକି ଆପଣ ରଖିବେ, ଆପଣଙ୍କ ସଫଳତା ସେତେ କମ୍ ମିଳିବ, ସେତେ ଲେଟ୍ ହେବ ସଫଳତା ମିଳିବାକୁ। ଆଉ ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ମନେ ରଖନ୍ତୁ, କାହିଁକିନା ଶନି ହେଲେ କ୍ୟାରିୟରର ଗ୍ରହ, କ୍ୟାରିୟରର ଗ୍ରହ ଯାହାର ପ୍ରଭାବ ବେଶୀ, ଯିଏ ଦାୟୀ ଯେଉଁ ଗ୍ରହ, ସେ ହେଲେ ଶନି ଗ୍ରହ। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଜୋତା ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ତ ଜୋତା ବି ସେମିତି ଭଲ ସଫା ସୁତୁରା ପିନ୍ଧିବେ। କେବେ ବି ଘୋରି ଯାଇଥିବା ଜୋତା ପିନ୍ଧିବେନି। ଘୋରି ଯାଇଥିବା ଜୋତା ପିନ୍ଧିଲେ କୁହାଯାଏ କି ଭାଗ୍ୟ ବି ଘୋରିଯାଏ। ଆଉ ଯେଉଁ ଜୋତା ବହୁତ ପୁରୁଣା ହେଇଯାଇଥିବ, ଛିଣ୍ଡି ଯାଇଥିବ, ସେ ଜୋତା ଭୁଲରେ ତ ପିନ୍ଧିବେ ନାହିଁ। ଆଉ ଯଦି ଜୋତାର ସିଲେଇ ଖୋଲି ଯାଇଥିବ, ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିକି ଆଣିବେ। ସିଲେଇ ଖୋଲି ଯାଇଥିବା ଜୋତା, ଛିଣ୍ଡି ଯାଇଥିବା ଜୋତା ଯଦି ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ବି ସେମିତି ଛିଣ୍ଡିଯିବ। ହେଲା ତ ଏଇସବୁ ଜୋତାକୁ ସବୁବେଳେ ପରିଷ୍କାର କରିକି, ସଫା କରିକି, ପଲିସ୍ କରିକି ତାକୁ ସେଇ ଅନୁସାରେ ପିନ୍ଧିବେ। ହେଲା, ଏଇଟା ତ ବୁଝିଗଲେ ଯେ ଆପଣ। ଆଉ ବହୁତ ଲୋକ କ'ଣ କରନ୍ତି, ମୁଁ ଦେଖିଛି ତାଙ୍କ ଘରେ ସବୁ ଜୋତା ଛିଣ୍ଡି ଯାଇଥିବ, ଗୋଟେ ପଟ ଛିଣ୍ଡି ଯାଇଥିବ, ଗୋଟେ ପଟ ଭଲ ଥିବ, ତ ତାକୁ ରଖିଥିବେ ସେ ଜୋତାକୁ। ଭୁଲରେ ପୁରୁଣା ଜୋତା ଆପଣ ଘରେ ରଖିବେ ନାହିଁ। ଯଦି ପୁରୁଣା ଜୋତା ତା ସାଙ୍ଗରେ ଆହୁରି ଅନ୍ୟାନ୍ୟ ଅଦରକାରୀ ଜିନିଷ ବି ଯଦି ଆପଣ ଘରେ କୁଡ଼ା କଚରା ଜମେଇକି ରଖୁଛନ୍ତି, ମାନେ ଅଦରକାରୀ ଜିନିଷର, ତାକୁ ତା ସାଙ୍ଗରେ ଶନି ଗ୍ରହ ତ ଖରାପ ଫଳ ଦେବ, ତା ସାଙ୍ଗରେ ରାହୁ ଗ୍ରହ ମଧ୍ୟ ଖରାପ ଫଳ ଦେବ, ଆପଣଙ୍କ ଜୀବନକୁ ପୁରା ବ୍ୟତିବ୍ୟସ୍ତ କରି ପକାଇବ। ତେଣୁ ଶନିବାର କିମ୍ବା ଅମାବାସ୍ୟା ଦିନ ଘରେ ଯାହା ବି ପୁରୁଣା ଜୋତା ଅଛି କି ବନ୍ଦ ହେଇଯାଇଥିବା ଘଡ଼ି, ମୋବାଇଲ ସବୁ ତାକୁ ଘରୁ ବାହାରକୁ ବାହାର କରିଦିଅନ୍ତୁ। ହେଲା ତ ଇଏ ହେଲା କି କ'ଣ କରିବେ। ଆଉ ଗୋଟେ କଥା, ଜୋତା ଯେଉଁ କାହା କୌଣସି ଲୋକର ହେଉଛି କି ଯେଉଁ ଚୋରି କରିକି ପିନ୍ଧିବେନି। ବହୁତ ଲୋକ ଅଛନ୍ତି ମନ୍ଦିରମାନଙ୍କରେ କ'ଣ କରିବେ, ପୁରୁଣା ଜୋତା ପିନ୍ଧିକି ଯାଇଥିବେ, ଅନ୍ୟର ନୂଆ ଜୋତା ପିନ୍ଧିକି ପଳେଇ ଆସିବେ। ତ ସେସବୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣ ସେ ଲୋକର ଦୁର୍ଭାଗ୍ୟକୁ ନେଇକି ଆସୁଛନ୍ତି। ଆଉ ଯାହାର ଚୋରି ହେଇଯାଉଛି, ମୁଁ ସେମାନଙ୍କୁ ବି କହୁଛି, ଧର୍ମ ସ୍ଥାନରେ ଯଦି ଆପଣଙ୍କ ଜୋତା ଚୋରି ହେଇଯାଉଛି, ତାହେଲେ ଆପଣ ମନ ଦୁଃଖ କରିବା ନାହିଁ, ଆପଣଙ୍କର ଦୁର୍ଭାଗ୍ୟ ସେ ଲୋକ ନେଇଗଲା ଯିଏ ଚୋରି କରିକି ନେଲା। ତେଣୁ ସମସ୍ତଙ୍କୁ ଅନୁରୋଧ, କେବେ କାହାରି ଜୋତା ଚୋରି କରନ୍ତୁ ନାହିଁ। ଚୋରି କରିବା ମତଲବ ହେଲା, ଜୋତା ଚୋରି କରିବା ମତଲବ ହେଲା ସେ ଲୋକର ଦୁର୍ଭାଗ୍ୟକୁ ଆପଣ ନେଇ ଆସିଲେ ଡାକିକି ଆପଣଙ୍କ ପାଖକୁ। କେବେ ଜୋତା ଚୋରି କରିକି ଆଣିବେ ନାହିଁ। ହେଲା ତ ଇଏ ହେଲା ଜୋତା କେମିତି ପିନ୍ଧିବେ।
ସେଇଟା ବତେଇଲି। ଜୋତାକୁ ଘରେ କେମିତି ରଖିବେ? ଜୋତାକୁ ଘରେ ସବୁବେଳେ ସାଇଜ୍ କରିକି ରଖିବେ। ବହୁତ ଲୋକଙ୍କ ଘରେ ପିଲାମାନେ ବି ଜୋତା ସବୁ ଏଠି ଗୋଟେ ପଡ଼ିଥିବ, ସେଠି ଗୋଟେ ପଡ଼ିଥିବ, ଅସଜଡ଼ା ହେଇକି ପଡ଼ିଥିବ। ଭୁଲରେ ସେ କାମ କରିବେନି। ଘରେ ଯଦି ଜୋତା ଚପଲ ଅସଜଡ଼ା ହେଇକି ରହିଲା, ତାହେଲେ ଆପଣଙ୍କୁ ଶନି ଏମିତି ଘୁରେଇବେ, ଏମିତି ଘୁରେଇବେ କି ମେଡ଼ିସିନ ଖର୍ଚ୍ଚ ଆପଣଙ୍କର ବଢ଼ି ବଢ଼ିକି ଚାଲିବ, ମାନେ ସମସ୍ତଙ୍କ ଦେହ ଖରାପ ହେବ। ତେଣୁ ଘରେ ସବୁବେଳେ କ'ଣ କରିବେ, ଜୋତାକୁ ମାନେ ଯିଏ ବି ପକଉ, କିନ୍ତୁ ଆପଣ ଯଦି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଜୋତାକୁ ତାକୁ ସଜେଇକି ରଖିବେ। ୟା ତ ଜୋତା ଷ୍ଟାଣ୍ଡରେ ରଖିବେ, ନହେଲେ ଜୋତା ଷ୍ଟାଣ୍ଡ ଯଦି ନାହିଁ, ଆପଣ ଯେଉଁ ଜାଗାରେ ଜୋତା ରଖୁଛନ୍ତି ସେଠି ପୁରା ସାଇଜ୍ କରି କରିକି ତାକୁ ରଖିବେ। ଯେତେ ଜୋତାକୁ ଆପଣ ସାଇଜ୍ କରିକି ରଖିବେ, ଆପଣଙ୍କ ଲାଇଫ୍ ସେତେ ସାଇଜ୍ ହେଇ ହେଇକି ଯିବ। ହେଲା। ଆଉ ବହୁତ ଲୋକ ଅଛନ୍ତି କି ଘରେ ଆଜିକାଲି ଚପଲ ପିନ୍ଧୁଛନ୍ତି। ବାହାରକୁ ତ ଆମେ ଚପଲ ପିନ୍ଧିବା ସେଇଟା ନିହାତି ଆବଶ୍ୟକ, କିନ୍ତୁ ଘରେ ବି ଚପଲ ପିନ୍ଧୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଘରେ ଚପଲ ପିନ୍ଧିବା ଉଚିତ କି ନୁହେଁ। ଯଦି ଆପଣଙ୍କର ରାହୁ ମହାଦଶା, କେତୁ ମହାଦଶା ପଡ଼ିଛି, ଭୁଲରେ ବି ଘର ଭିତରେ ଚପଲ ପିନ୍ଧନ୍ତୁ ନାହିଁ, କାହିଁକିନା ସେ ଦଶାର ଖରାପ ଫଳ ଆହୁରି ଅଧିକା ଆପଣଙ୍କୁ ମିଳିବ। ହେଲା। ଯଦି ବି ଆପଣଙ୍କର ରାହୁ ମହାଦଶା, କେତୁ ମହାଦଶା କିଛି ବି ନାହିଁ, ତାହେଲେ ଘରେ ଚପଲ ପିନ୍ଧିଲେ କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ଏବେ କହୁଛି। ଦେଖନ୍ତୁ, ଘରେ ଆମେ ଠାକୁରଙ୍କୁ ରଖିଛୁ, ତାହେଲେ ଘରଟା ଆମ ପାଇଁ କ'ଣ ମନ୍ଦିର କି ନାହିଁ? ଘରେ ଆମେ ସବୁ ଠାକୁରଙ୍କୁ ରଖିଛୁ, ଲକ୍ଷ୍ମୀକୁ ରଖିଛୁ, ବିଷ୍ଣୁକୁ ରଖିଛୁ, ଶିବଙ୍କୁ ରଖିଛୁ, ଗଣେଶକୁ ରଖିଛୁ, ସରସ୍ୱତୀଙ୍କୁ ରଖିଛୁ, ପୁରା ମନ୍ଦିର ଭଳିଆ କରିକି ଆମେ ଘରେ ଠାକୁରଙ୍କୁ ରଖିଛୁ, ତାଙ୍କୁ ପୂଜା କରୁଛୁ, ତାଙ୍କୁ ଡେଲି ସନ୍ଧ୍ୟା ଦେଉଛୁ। ତାହେଲେ ଘରଟା ଆମ ପାଇଁ ହେଲା କ'ଣ? ମନ୍ଦିର। କିନ୍ତୁ ଆମେ ତା ଭିତରେ ଚପଲ ପିନ୍ଧିକି ବୁଲିଲୁ, ଏକ ତ ସେଟା ଗୋଟେ ପାପ ଲାଗିଲା। ଦୁଇରେ ଆପଣ ଯଦି ଚପଲ ପିନ୍ଧିକି ରାନ୍ଧୁଛନ୍ତି, ତାହେଲେ ରାନ୍ଧୁଛନ୍ତି ଆଉ ଯେଉଁଠି ଚାଉଳ, ଡାଲି, ତେଲ, ଅଟା ଏସବୁ ରଖିଛନ୍ତି, ସେଠିକି ଚପଲ ପିନ୍ଧିକି ଯିବା, ସେଇ ଷ୍ଟୋର ରୁମ୍ରେ ଚପଲ ପିନ୍ଧୁଛନ୍ତି, ରୋଷେଇ କରୁଛନ୍ତି, ତାହେଲେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଆଉ ସେଇ ଯେଉଁ ରାନ୍ଧୁଛନ୍ତି ଚପଲ ପିନ୍ଧିକି, ତାହେଲେ ଘରର ଯେଉଁ ସଦସ୍ୟମାନେ ତାକୁ ଖାଇବେ, ତାଙ୍କ ଭିତରେ କେବେ ସ୍ନେହ ପ୍ରେମ ଆସିବନି, ସଦ୍ଭାବ କେବେ ଆସିବନି। ସେମାନଙ୍କ ଭିତରେ ସବୁବେଳେ ମନମାଳିନ୍ୟ ରହିବ, ଅଶାନ୍ତି ରହିବ, କାହାରି କାହାରି ସାଙ୍ଗରେ ଭଲ ପାଇବା ହେବନି, କାହାରି କାହାରି ସାଙ୍ଗରେ ପଟିବନି। ହେଲା। ଯଦି ଆପଣ ଚପଲ ପିନ୍ଧିକି ଆଲମିରା ପାଖକୁ ଯାଉଛନ୍ତି, ଆଲମିରା ଭିତରେ ଆପଣ କ'ଣ ରଖିଛନ୍ତି? ଗହଣା ପତ୍ର ରଖିଛନ୍ତି, ଟଙ୍କା ପଇସା ରଖିଛନ୍ତି, ହଁ କି ନାହିଁ? ତ ଯଦି ଯାଉଛନ୍ତି, ତାହେଲେ ମା ଲକ୍ଷ୍ମୀ ତା ଭିତରେ ଅଛନ୍ତି ଆଲମିରାରେ, ତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ଚପଲ ପିନ୍ଧିକି ଯଦି ଆପଣ ଘରେ ବସିକି ଡାଇନିଂ ଟେବୁଲରେ ଖାଉଛନ୍ତି, ତାହେଲେ ଶନି ତ ଅସନ୍ତୁଷ୍ଟ ହେବେ ହିଁ ହେବେ, ରାହୁ ବି ବହୁତ ଖରାପ ଫଳ ଦେବ। ତେଣୁ ଚପଲ ପିନ୍ଧିକି କେବେ ବି ଭୁଲରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଲାଷ୍ଟରେ ହେଲା, ଯଦି ଆପଣ ଚପଲ ପିନ୍ଧିକି ବେଡ଼ରୁମ୍ରେ ଯାଉଛନ୍ତି ଆଉ ଶୋଇବା ପଲଙ୍କ ତଳେ ଚପଲ ରଖୁଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କେବେ ସମ୍ପର୍କ ଭଲ ହେବ ନାହିଁ। ଧୀରେ ଧୀରେ ତାଙ୍କ ଭିତରେ ମନମାଳିନ୍ୟ ହେବ ଆଉ ସମ୍ପର୍କ ଭଲ ରହିବ ନାହିଁ। ତ ଏତେ ସବୁ ଜିନିଷ ଜାଣିଲା ପରେ ଆପଣମାନେ ଭାବୁଛନ୍ତି କି ଘରେ ଚପଲ ପିନ୍ଧିବା ଉଚିତ କି ଉଚିତ ନୁହେଁ? ହଁ, ଚପଲ ଆପଣ ବାଥରୁମ୍ରେ ରଖିପାରନ୍ତି, ଟଏଲେଟ୍ରେ ରଖିପାରନ୍ତି, କିନ୍ତୁ ଘରେ ବାକି ଯେଉଁ ଜାଗା ଗୁଡ଼ା କହିଲି ସେଥିରେ ଚପଲ ପିନ୍ଧନ୍ତୁ ନାହିଁ। ଶୀତଦିନେ ଯଦି ଆପଣଙ୍କୁ ଥଣ୍ଡା ଲାଗୁଛି, ଆପଣ ସକ୍ସ ପିନ୍ଧିପାରିବେ, କାହିଁକିନା ସକ୍ସଟା କପଡ଼ା ସାଙ୍ଗରେ, ଲୁଗା ସାଙ୍ଗରେ ଯାଉଛି, ସେ କଟନରେ ତିଆରି ନା, ତ ସେଇଟା ଲୁଗା ସାଙ୍ଗରେ ଯାଉଛି, ତ ତାକୁ ପିନ୍ଧିପାରିବେ। ତ ମୁଁ ଆଶା କରୁଛି ଏଇ ଯେଉଁ ଆନାଲିସିସ୍ ଜାଣିସାରିଲା ପରେ କେହି ବି ଘରେ ଚପଲ ପିନ୍ଧିକି ବୁଲିବେ ନାହିଁ। ହେଲା। ଆଉ ଗୋଟେ କଥା ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ହେଲା ସିଡ଼ି ଘର ତଳେ ଚପଲ ଆପଣ ରଖିବେ କି ନାହିଁ। ହେଲା କି? ଦେଖନ୍ତୁ, ସିଡ଼ିର ସିମ୍ବଲ କ'ଣ? ସିଡ଼ିଟା ତାର ମିନିଂ କ'ଣ? ସିଡ଼ିର ମିନିଂ ହେଲା ଉପରକୁ ଉପରକୁ ଆମେ ଯାଇ ଛାତକୁ ଯାଉ, ତ ସିଡ଼ିର ମିନିଂ ହେଲା କି ଉପରକୁ ଉଠିବା, ପ୍ରଗତିର ସିମ୍ବଲ, ଉନ୍ନତିର ସିମ୍ବଲ। ଯଦି ଆପଣ ସିଡ଼ି ଘର ତଳେ ଆପଣ ରଖୁଛନ୍ତି ଆପଣଙ୍କ ଜୋତା ଚପଲ, ତାହେଲେ ଆପଣଙ୍କର ଯେଉଁ ଉନ୍ନତିଟା ସେଇଠି ଅଟକିଗଲା। ହେଲା କି? ତ ଭୁଲରେ ସିଡ଼ି ଘର ତଳେ ନା ତ ଚପଲ ରଖିବେ, ନା ଜୋତା ରଖିବେ, ନା ଜୋତା ଷ୍ଟାଣ୍ଡ ରଖିବେ। କେବେ ବି ଆପଣ ଯେଉଁ ସିଡ଼ି ଘର ତଳେ ସେସବୁ ରଖିବେ ନାହିଁ। ସିଡ଼ି ଘର ତଳେ ଯଦି ଆପଣ ଜୋତା ଷ୍ଟାଣ୍ଡ ରଖୁଛନ୍ତି, ଜୋତା ରଖୁଛନ୍ତି, ଜୋତା ଚପଲ ରଖୁଛନ୍ତି, ତାହେଲେ ଆପଣଙ୍କର ଉନ୍ନତି କେବେ ହେବ ନାହିଁ, ଆଉ ଆପଣଙ୍କ ପିଲାମାନଙ୍କର ଉଚ୍ଚଶିକ୍ଷାରେ ବହୁତ ବାଧା ଆସିବ। ହେଲା, ଏଇଟା ଆପଣ ମନେ ରଖନ୍ତୁ। କେବେ ବି ସେଇଥିପାଇଁ ସିଡ଼ି ଘର ତଳେ ଆପଣ ଜୋତା ଷ୍ଟାଣ୍ଡ ବି ରଖିବେନି, ଜୋତା ବି ରଖିବେନି। ହେଲା। ଆଉ ଇଏ ତ ସବୁ କହିଦେଲି। ଯଦି ଶନି ଗ୍ରହର ପ୍ରଭାବ, ଭଲ ପ୍ରଭାବ ଆପଣ ଚାହୁଁଛନ୍ତି କି ଶନି ଗ୍ରହ ଆପଣଙ୍କୁ ଭଲ ପ୍ରଭାବ ଦେଉ, ଭଲ ଫଳ ଦେଉ, ତାହେଲେ ଶନିବାର ଦିନ ଆପଣ କ'ଣ କରିବେ? ଶନି ମନ୍ଦିର ସାମ୍ନାରେ ବସିଥାନ୍ତି ଯେଉଁ ଲୋକମାନେ, ଭିଖାରୀମାନେ ବସିଥାନ୍ତି, ଆପଣ ସେଠି ନୂଆ ଚପଲ କିଣିକି ସେମାନଙ୍କୁ ଯଦି ଦାନ ଦେଉଛନ୍ତି ଶନିବାର ଦିନ, ତାହେଲେ ଶନି ଗ୍ରହ ଆପଣଙ୍କୁ ଭଲ ଫଳ ଦେବ। ଆଉ ଗୋଟେ କାମ କରିବେ, ଶନିବାର ଦିନ କେବେ ବି ଆପଣ ଯେଉଁ ଚମଡ଼ା ଜୋତା, ଲେଦର ସୁଜ୍ କି କଳା ରଙ୍ଗର ଜୋତା କିଣିକି ଘରକୁ ଆଣିବେ ନାହିଁ। କାହିଁକିନା ଆପଣ ସେ ଦୁଇଟା ଜିନିଷ ଯଦି କିଣିକି ଘରକୁ ଆଣୁଛନ୍ତି, ତାଙ୍କ ସାଙ୍ଗରେ ଶନି ଗ୍ରହ ବି ଆପଣଙ୍କ ଘରକୁ ଆସିଲେ। ଆଉ ଶନି ଗ୍ରହ ଯଦି ଘରକୁ ଆସିଲେ, ଆପଣ ଜାଣିଥିବେ କି କେତେ ଅଶାନ୍ତି ଆଉ କ'ଣ କ'ଣ ଖରାପ ଫଳ ମିଳେ। ତ ଆଶା କରୁଛି ଏଇ ଯେଉଁ ବାସ୍ତୁ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ବହୁତ ଉପଯୋଗୀ ହେବ ଆପଣମାନଙ୍କ ଲାଇଫ୍ରେ। ଆଉ ଆପଣ ସେଇ ଅନୁସାରେ କରନ୍ତୁ, ଜୀବନକୁ ବ୍ୟବସ୍ଥିତ କରନ୍ତୁ, ଜୀବନକୁ ଉନ୍ନତିର ସିଡ଼ିରେ ଚଢ଼େଇକି ନିଅନ୍ତୁ, ଆଉ ପିଲାମାନଙ୍କର ଭବିଷ୍ୟତ ବି ବହୁତ ଉପର, ମାନେ ଉଚ୍ଚ ଶିକ୍ଷା ସେମାନେ ପ୍ରାପ୍ତ କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।